ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବଣ୍ଟନ ପାଇଁ ପୌରପାଳିକା ତରଫରୁ ଶୃଙ୍ଖଳଗତ ପଦକ୍ଷେପ। ରାଉରକେଲା ଗସ୍ତ ଅବସରରେ ଆଜି ସୁନ୍ଦରଗଡ଼ ଜିଲ୍ଲା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁନ୍ଦରଗଡ଼ ଜିଲ୍ଲାରେ 4,36,948 କାର୍ଡ ବଣ୍ଟନ କରାଯିବ। ଜିଲ୍ଲାର 15,09,821 ଜଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସୁବିଧା ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ ଆଜି ଚଳଚଞ୍ଚଳ ହୋଇଉଠିଛି ରାଉରକେଲା ସହର। ତତ୍ପରତା ସହ ମାତି ଯାଇଛନ୍ତି ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ପାଇଁ। ସେକ୍ଟର 15 କମ୍ୟୁନିଟି ସେଣ୍ଟରଠାରେ ରାସନ କାର୍ଡଧାରୀଙ୍କ ପାଇଁ ବଣ୍ଟାଯାଇଥିଲା ସ୍ୱାସ୍ଥ୍ୟ କାର୍ଡ। କଡ଼ା ପୋଲିସ ସୁରକ୍ଷା ଦିଆଯାଇ କୋଭିଡ ନିୟମକୁ ପାଳନ କରାଯାଇଥିଲା। ପୌରପାଳିକା ତରଫରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଦଳ ପକ୍ଷରୁ ସ୍ୱାଗତ କରାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପୁରୁଷଙ୍କ ପାଇଁ 5 ଲକ୍ଷ ଓ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସୁବିଧା କରାଯାଇଛି।
ସୀତାଞ୍ଜଳି ସାବତ, ସେକ୍ଟର 15ରେ ମୋର ଘର, ଆମେ ସେଠି ରହୁଛୁ। ଆଜିର ଏଇ କାର୍ଯ୍ୟକ୍ରମରେ ଯେଉଁ ଆମର ନବୀନ ସରକାର ବାବୁ ଯେଉଁ କାର୍ଡ଼ ଦେଇଛନ୍ତି, ସବୁ ଗରିବମାନଙ୍କ ପାଇଁ ବହୁତ ସୁବିଧା କରିଛନ୍ତି। ଆମକୁ ବହୁତ ଖୁସି ବି ଲାଗୁଛି। ଏଇ କୋଭିଡ଼ ନିୟମରେ ଆମେ ସମସ୍ତେ କି ଭଲେଣ୍ଟିୟର ମାନେ ସମସ୍ତେ ଭାଇ ଭଉଣୀ ସବୁ ମିଶିକିରି କାମ କରୁଛୁ। ଲାଇନ୍ ହିସାବରେ ତାଙ୍କୁ ରଖାଯାଇଛି, 10 ଜଣ କି 20 ଜଣ ଏଇଭଳିଆ ଆସିକିରି କାର୍ଡ଼ ନେଇକିରି ଯାଉଛନ୍ତି। ତେଣୁକରି ଆମେ ଆମର ଚାହୁଁଛୁ କି କୋଭିଡ଼ରେ ଯେମିତି କିଛି ଅସୁବିଧା ନ ହେଉ।
ସେକ୍ଟର 15 କମିଟି ସେଣ୍ଟରର ସଭାପତି ସୁଶାନ୍ତ ପ୍ରଧାନ। ଆଜି ଆମର ଏଇ ଯେଉଁ କଣ୍ଟ୍ରୋଲ, ଆମର ଖଗେଶ୍ୱର ପାତ୍ର କଣ୍ଟ୍ରୋଲ କହନ୍ତୁ କି ଗାୟତ୍ରୀ ଦିଦିଙ୍କର କଣ୍ଟ୍ରୋଲ କହନ୍ତୁ କି ନିଆଜ ବାବୁଙ୍କର, ଯାହା ବି ଆମର ଏଇଠି ଆଜି ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛ ଭାରତ ଆମର ହେଲ୍ଥ କାର୍ଡ଼ ଦିଆହେଉଛି, ସ୍ମାର୍ଟ କାର୍ଡ଼, ସେଥିରେ ସମସ୍ତଙ୍କୁ ଡିସିପ୍ଲିନର ସହିତ ଆମେ ତାଙ୍କୁ ବନ୍ଦୋବସ୍ତ କରୁଛୁ ଦେବା ପାଇଁ। ଆଉ ହ୍ୟାଣ୍ଡିକ୍ୟାପ୍ଟ ଆଉ ରୋଗୀ, ବୟସ୍କ ବୃଦ୍ଧମାନଙ୍କୁ ପ୍ରଥମେ ପ୍ରିଫରେନ୍ସ ଦେଉଛୁ। ଆଉ ଅନ୍ୟମାନଙ୍କ ପାଇଁ ମଧ୍ୟ ଟେଣ୍ଟର ବନ୍ଦୋବସ୍ତ କରୁଛୁ ବର୍ଷାରୁ ରକ୍ଷା କରିବା ପାଇଁ। ଆଉ ଶାନ୍ତି ଶୃଙ୍ଖଳାର ସହିତ ଏଇଠି ଚାଲିଛି। ଗତକାଲି ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ଚାଲିଥିଲା, ଆଜି ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ଆମେ ସମସ୍ତଙ୍କୁ ଏଇ ସ୍ମାର୍ଟ କାର୍ଡ଼ ଯୋଗାଇ ଦେବୁ। ଆଉ ବିଶେଷ କରି ମୁଁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ଏଇ ଯେଉଁ ଗରିବମାନଙ୍କ ପାଇଁ ଏଇ ଯେଉଁ ବନ୍ଦୋବସ୍ତ ସ୍ୱାସ୍ଥ୍ୟ କାର୍ଡ଼ କରିଛନ୍ତି, ସେଥିପାଇଁ ଅଶେଷ ଅଶେଷ ଆମେ ସାଧାରଣ ଜନତା ତରଫରୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।